କ'ଣ ମାଷ୍ଟର ୱିଭିଂ ରୁମ୍। ଏଇ ରୁମ୍ରେ ଯେଉଁ ଡିଜାଇନ୍ ହେବ, ତାଙ୍କର ସବୁ ଯାକ ତନ୍ତରେ ସେଇ ଟାଇପ୍ର ଲାଗିବ। ହାଇ କ୍ଲାସ୍ କାମ ସେଇଠି ହେବ। ଆମେ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟାକୁ ଏଇଠୁ ଆରମ୍ଭ କରିବୁ। ତାଙ୍କର ସବୁ ଯାକ ଡିଜାଇନ୍ କ'ଣ ଆଜ୍ଞା ଦେଖେଇବା, ଡିଜାଇନ୍ ଲୋକଙ୍କୁ ଦେବା, ପୁରା ୱେବସାଇଟ୍ରେ ଛାଇ କରିଦେବା, ପୁରା ବିଶ୍ୱ ଦରବାରରେ ପହଞ୍ଚେଇବା।
ବିଶ୍ୱ ଦରବାର ତାକୁ
ପହଞ୍ଚେଇବା ଆଉ ଡାଇରେକ୍ଟ କଷ୍ଟମରକୁ ଦେବା।
ଡାଇରେକ୍ଟ କଷ୍ଟମରକୁ।
ଦେବା।
ଭଲ ପ୍ରାଇସରେ ଆମେ
ଭଲ ପ୍ରାଇସ୍ରେ ଦେବା। ଆଉ ବେପାରୀମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଦେବା। ଯେଉଁମାନେ 15 ପିସ୍, 20 ପିସ୍ ଶାଢ଼ୀ ନେଇକିରି ନିଜ ସହରରେ ବେପାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ସୁଯୋଗ ଅଛି। ଆପଣମାନେ ଫୋନ୍ କରନ୍ତୁ, ସ୍କ୍ରିନ୍ ଉପରେ ଫୋନ୍ କରନ୍ତୁ, ଆପଣ ପାଇପାରିବେ ଆହୁରି ଭଲ ରେଟ୍ରେ, ଯେଉଁଟାକି ଆପଣ ଆମେ କହିବା ରେଟ୍ ଅନୁସାରେ ଆପଣ ବିକିବାକୁ ପଡ଼ିବ। ତ ଆମେ ଚାହୁଁଛୁ ଆମର କଷ୍ଟମର, ଆମର ଗ୍ରାହକ, ଆମର ଗୁଣମୁଗ୍ଧ ଯେଉଁମାନେ ସମ୍ବଲପୁରୀ ଶାଢ଼ୀର ଅଛନ୍ତି, ସେମାନେ ଓରିଜିନାଲ ଶାଢ଼ୀ କମ୍ ରେଟ୍ରେ ପାଆନ୍ତୁ। ଗୋଟି ଗୋଟି କରିକିରି ହାତରେ ତିଆରି ହେଉଛି ଏ। ତାପରେ ଆସିକି ଡିଜାଇନ୍ ବାହାରୁଛି ଆପଣଙ୍କର ଏଇ ଟାଇପ୍ର ଡିଜାଇନ୍। ଆଉ ଏ ଗୋଟେ ଶାଢ଼ୀକୁ ତାପରେ ସବୁ କାମ ସରିଲା ପରେ ବୁଣିବା ପାଇଁ ଲାଗିଯାଉଛି ୟାଙ୍କୁ 4 ଦିନ, 5 ଦିନ। ତ ତାପରେ ଯାଇକି ଆପଣ ପିନ୍ଧି ପାରୁଛନ୍ତି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀର ଏଇ ଟାଇପ୍ର ଡିଜାଇନ୍। ଏଇ କଲର୍ ବାବଦରେ ଟିକେ ଆମକୁ ଭାଇ ବୁଝେଇବେ। ସେଥିପାଇଁ ତ ଏଇ କାମର ମାହାତ୍ମ୍ୟ ରହିଛି, ଏସବୁ ଜିନିଷ ସମସ୍ତେ କରିପାରନ୍ତି ନାହିଁ।
ସେଥିପାଇଁ ସେଥିପାଇଁ ତ ଇଏ ସମ୍ବଲପୁରୀ ବାନ୍ଧକଳା ବିଶ୍ୱବିଖ୍ୟାତ, ବିଶ୍ୱ ଦରବାରକୁ ପହଞ୍ଚେଇ ସାରିଲାଣି।
ହଁ। ଆଉ ଆପଣ ଏମିତି ଏକ କଳାକାରଙ୍କ ପାଖକୁ ମୁଁ ଆଜି ଆପଣଙ୍କୁ ନେଇ ଆସିଛି, ଯେଉଁ ଜାଗାରୁ ଆପଣ ପାଇବେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ କଳାକାରଙ୍କର ଶାଢ଼ୀ। ଶୁଖା ହେଉଛି ନାଇଁ କି? ଇଏ କଲର୍ ଶୁଖା ହେଉଛି। ୟାର କଲର୍ ମାନେ କଲର୍ କରିସାରିଲା ପରେ ଏଟାକୁ ଆପଣ ଶୁଖାଉଛନ୍ତି?
ଟିକେ ଶୁଖାଇବାକୁ ପଡ଼ିବ। ତାପରେ ପୁଣି ଗୋଟେ ତାର ଯୋଉ ବାନ୍ଧ ଘୂର୍ଣ୍ଣି ଫୁର୍ଣ୍ଣି ହୁଏ, ତାପରେ ହୁଏ ଶୁଖିଲା ପରେ।
ଆଚ୍ଛା, ହଁ। ମୁଁ ଆପଣଙ୍କୁ ଏ କଥା ଦେଖେଇବା ପାଇଁ କାହିଁକି ଚାହୁଁଛି ନା, କୌଣସି ଶାଢ଼ୀରେ ଯେତେ ଡିଜାଇନ୍ ବି ହେଇଥାଉ, ଯେତେ ଭଲ ଡିଜାଇନ୍ ବି ହେଇଥାଉ, କଲର୍ ଯଦି ଫିକ୍ସେସନ୍ ରହିଲାନି, କଲର୍ ଯଦି ଛାଡ଼ିଗଲା, ତାହେଲେ ସେ କଲର୍ ଶାଢ଼ୀର ଭ୍ୟାଲୁ ଆଉ କିଛି ରହିବନି। ମୁଁ ଆପଣଙ୍କୁ ଯାହାଙ୍କ ପାଖକୁ ନେଇକି ଆସିଛି, ସେ ତାଙ୍କର କାରିଗରୀ କୌଶଳ ଏମିତିଆ, ତାଙ୍କର କ୍ରିଏଟିଭ୍ ଏମିତିଆ, ସେ ତ ଡିଜାଇନ୍ ଭଲ କରିପାରନ୍ତି, ତା ସହିତ ତାଙ୍କର କଲର୍ର ବି ଫିକ୍ସେସନ୍ ଗ୍ୟାରେଣ୍ଟି, ମାନେ କୌଣସି ଶାଢ଼ୀର ଗୋଟେ ବି କଲର୍ ଯିବ ନାହିଁ। ବର୍ତ୍ତମାନ ତୁମେ ତାକୁ କଲର୍ଟାକୁ ବୁଡ଼େଇବ ନା କ'ଣ? ବୁଡ଼େଇବ। ଏ ବର୍ତ୍ତମାନ ଏଇ ଯେଉଁ କଲର୍ ଗଲା, ବୁଡ଼େଇଲା, ଦେଖେଇବ କେମିତି କଲର୍ ଆସୁଛି। ଆଚ୍ଛା, ଓ ମାଇ ଗଡ୍, ମ୍ୟାଜିକ୍! ଆପଣ ଏ ତ ଧଳା କଲର୍ ମାନେ ଗୋଟେ ଖାଲି ଥିଲା, ବର୍ତ୍ତମାନ ତାକୁ ବୁଡ଼େଇ ଦେଲା ପରେ ଲାଲ କଲର୍ ହେଇଗଲା। ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍। ଜୟ ଜଗନ୍ନାଥ। ଭାଇମାନେ, ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ଆପଣଙ୍କୁ ନେଇଯିବି ସିଧା ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ମେଟେରିଆଲ ଯେଉଁଠି ବିକ୍ରି ହେଉଛି ସେଇ ଜାଗାକୁ। ଆଜି ମୁଁ ନେଇ ଆସିଛି ଆପଣଙ୍କୁ ଏମିତି ଏକ ଜାଗା, ଯେଉଁ ଜାଗାରେ ଆପଣ ପାଇବେ ସମ୍ବଲପୁରୀ ଶାଢ଼ୀ। କେବଳ ସମ୍ବଲପୁରୀ ଶାଢ଼ୀ ନୁହଁ, ଏମିତି ସମ୍ବଲପୁରୀ ଶାଢ଼ୀ ଆପଣ ପାଇବେ ଯେଉଁଗୁଡ଼ାକ ହେବ ୟୁନିକ୍, ୟୁନିକ୍, ଓରିଜିନାଲ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖୁଛି ଜଗନ୍ନାଥଙ୍କର ଏଇ ଯେଉଁ ଚିତ୍ର ଲାଗିଛି, ଏ ଚିତ୍ର ନୁହଁ, ଇଏ ସୂତାରେ ବୁଣା ହେଇଛି। ଆଉ ଆକୁ ଯିଏ ବୁଣିଛନ୍ତି ସେଇ ଜାଗାକୁ ମୁଁ ନେଇ ଆସିଛି। ତାଙ୍କରି ପାଖରୁ ମୁଁ ଆପଣଙ୍କୁ ଦେଖେଇବି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଇଏ ରହିଲା ଆମର ଜଗନ୍ନାଥ, ଆଉ ଏଇସବୁ ରହିଛି ଶାଢ଼ୀ ତାଙ୍କର। ଏଇ ସବୁ ଶାଢ଼ୀକୁ ଆଜି ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି, ତାର ଦାମ ବି କହିବି, ଆଉ ଏଇ ଶାଢ଼ୀ ସବୁ ଆପଣ କେମିତି ପାଇବେ ତାର ବନ୍ଦୋବସ୍ତ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ। ଏଇ ଭିଡ଼ିଓରେ ସବୁ କିଛି ଡିଟେଲ ପାଇଯିବେ। ଇଏ ଦେଖନ୍ତୁ, ଇଏ ରହୁଛି ଆମର ତନ୍ତ। ଏଇ ଯେଉଁ ତନ୍ତ ଅଛି, ଏକ ଆଧୁନିକ ତନ୍ତ। ଏଇ ତନ୍ତରେ ସେମାନେ ବୁଣନ୍ତି ଶାଢ଼ୀ। ମୁଁ ତାଙ୍କର ସୂତାକୁ କେମିତି କଲର୍ ଦିଆହେଉଛି, ଏଠି ଗୋଟେ ଶାଢ଼ୀ ବୁଣା ଚାଲିଛି ଯେଉଁଟାକି ଅଧା ତିଆରି ହେଇକି ରହିଛି। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ନେଉଛି।
ଆଉ ଏଇ ଯେଉଁ କାରିଗର ଅଛନ୍ତି, ଇଏ ହେଉଛନ୍ତି କଳାକାର। ସେଇ କଳାକାରଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହିଲେ ଆମର। ନମସ୍କାର ଭାଇ, ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ବହୁତ ଭଲ।
ମୁଁ ଦେଖାଉଛି, ଇଏ ହେଉଛନ୍ତି ଆମର ଗୋପୀନାଥ ମେହେର। ପୁରା ନାଁଟା ଗୋପୀନାଥ ମେହେର ନାହିଁ ଆପଣଙ୍କର?
ହଁ, ପୁରା ଗୋପୀନାଥ।
ଆଉ ତାଙ୍କର ସାନ ଭାଇ ଆମର ଦୀନବନ୍ଧୁ ମେହେର, ଆଉ ତାଙ୍କ ସାନ ଭାଇ ରହିଲେ ଚକା ମେହେର ଅର୍ଥାତ୍ ଶିବାଜୀ ମେହେର। ତିନି ଭାଇ ବର୍ତ୍ତମାନ ଚଲେଇଛନ୍ତି ତାଙ୍କର ଏଇ ସମ୍ବଲପୁରୀ ଶାଢ଼ୀ। ଇଏ ରହୁଛି ତାଙ୍କର ଏକ କର୍ମଶାଳା, ଯେଉଁ କର୍ମଶାଳାରେ ବିଭିନ୍ନ ପ୍ରକାର ଶାଢ଼ୀ ପାଇବେ। ମୁଁ ଆପଣଙ୍କୁ ପ୍ରାୟ ଆଜି ଆମେ ସାର୍ କେତେ ଖଣ୍ଡେ ଶାଢ଼ୀ ଆପଣଙ୍କର ଡିଜାଇନ୍ ହେଉଥିବ?
ମୋର ଲୁଗା ବୁଣିବା ଆରମ୍ଭ କଲା ଦିନଠୁ ପ୍ରାୟ 500ରୁ ଅଧିକ ଡିଜାଇନ କରିସାରିଲେଣି।
500ରୁ ଅଧିକା ଡିଜାଇନ୍?
500, 600ରୁ ଅଧିକା କରିସାରିଲେଣି। ସବୁ ୟୁନିକ୍ କରିଛି। ଆଉ 1999ରୁ ମୋର ପ୍ରୋଗ୍ରାମଟା ଷ୍ଟାର୍ଟ କରିଛି। ଲୁଗା ବୁଣିବା, ବାନ୍ଧକଳା, ରଙ୍ଗ ଉପରେ 1999 ଅକ୍ଟୋବର 2ରୁ ମୋର ଷ୍ଟାର୍ଟ ହେଇଛି।
ମାନେ 20 ବର୍ଷ ହେଲାଣି ଆପଣ ଏ ବାନ୍ଧକଳା ଉପରେ ଅଛନ୍ତି।
ନିଶ୍ଚିତ।
ଆଉ ଯେତେକି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ାର ଯେତେ ବଡ଼ ବଡ଼ ଦୋକାନକୁ ପ୍ରାୟ ଆପଣଙ୍କର ଶାଢ଼ୀ ଯାଉଛି?
ହଁ, ସବୁ ବଡ଼ ବଡ଼ ଦୋକାନ।
ସବୁ ବଡ଼ ବଡ଼ ଦୋକାନକୁ ଯାଉଛି। ଆପଣଙ୍କ ଶାଢ଼ୀର ଡିମାଣ୍ଡ ଅଛି। ଯେଉଁ ଶାଢ଼ୀ ଗୁଡ଼ାକ ଆମେ ବିଭିନ୍ନ ସୋରୁମରେ ଦେଖିପାରୁଥିଲୁ, ମୁଁ ଆପଣଙ୍କୁ ତାର ଉତ୍ପତ୍ତି ସ୍ଥଳ, ସେଇ ଯେଉଁ ବୁଣାକାର ଅଛନ୍ତି, କଳାକାର ଅଛନ୍ତି, ତାଙ୍କରି ପାଖରୁ ମୁଁ ଆଜି ଆପଣଙ୍କୁ ଦେଖେଇବି ସମ୍ବଲପୁରୀ ଶାଢ଼ୀ। ଆଉ ଏମାନଙ୍କର ଯେଉଁ କର୍ମଶାଳା ଅଛି, କେମିତି କଲର୍ ଦିଆହେଉଛି, କେମିତି ବାନ୍ଧ କଳା ହେଉଛି, ସେସବୁ ଜିନିଷକୁ ଦେଖେଇବି। ଆଜି ସାର୍ ଆମେ କେତେ ଖଣ୍ଡେ ଶାଢ଼ୀ ଆପଣଙ୍କର ଦେଖେଇ ପାରିବା?
ପ୍ରାୟ 50 ଖଣ୍ଡ ଡିଜାଇନ ଆଭେଲେବଲ୍ ଏବେ ଅଛି।
50 ଖଣ୍ଡେ ଡିଜାଇନ। ଆମେ 25ଟା ଡିଜାଇନ ଦେଖେଇବାକୁ ଆରମ୍ଭ କରୁ। ଆଉ ଯେଉଁ 25ଟା ଡିଜାଇନ ଆମେ ଆପଣଙ୍କୁ ଦେଖେଇବୁ, ମୁଁ ଆପଣଙ୍କୁ କହିଦେଉଛି, ସେ ସବୁ ଶାଢ଼ୀକୁ ଆପଣ ଘରେ ବସି ପାଇପାରିବେ। ଆଉ ସବୁ ଶାଢ଼ୀର ପ୍ରାଇସ୍ ଆମେ ଆପଣଙ୍କୁ କହିବୁ, ଅନକଟ୍, ଅନଏଡିଟେଡ୍। ଏ ଭିଡ଼ିଓରେ ହିଁ ଆପଣଙ୍କୁ ଆମେ କହିବୁ ଆଉ ୱେବସାଇଟ୍ର ଲିଙ୍କ ଦେଇଦେବୁ, ଯେଉଁ ଜାଗାକୁ ଯାଇକରି ଆପଣମାନେ ସେ ଶାଢ଼ୀକୁ ପାଇଯାଇପାରିବେ। ଆଉ ଭାରତର କୌଣସି ବି ଜାଗାରେ ଥାଆନ୍ତୁ, ପୃଥିବୀର କୌଣସି ବି ଜାଗାରେ ଆପଣ ଥାଆନ୍ତୁ, ସେ ଶାଢ଼ୀ ସବୁକୁ ଆପଣ ପାଇପାରିବେ। ଆଉ ସେଇ ସବୁ ଶାଢ଼ୀର ଗୋଟେ ଗୋଟେ ପିସ୍ ଆପଣ ଏଇଠି ବର୍ତ୍ତମାନ ଦେଖିପାରିବେ। ଆମେ ତାହେଲେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯିବା। ନମସ୍କାର, ନମସ୍କାର। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ମୋର ପରମିଶନ ଅନୁସାରେ ମୁଁ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇ ଆସିଛି, ଯେଉଁ ଜାଗାରେ ଆପଣ ବୁଣିବାର ଦେଖୁଛନ୍ତି। ଇଏ ଶାଢ଼ୀ ବୁଣା ଚାଲିଛି। ଏଇ ଯେଉଁ ଶାଢ଼ୀ ବୁଣା ଚାଲିଛି, ଆର ଡିଜାଇନ୍ ଗୁଡ଼ାକ ଦେଖିଦିଅନ୍ତୁ। ମୁଁ ତାଙ୍କୁ ଡିଷ୍ଟର୍ବ କରୁନି। ଏ ଶାଢ଼ୀ ବୁଣା ଚାଲିଛି, ଦେଖନ୍ତୁ। ଏସବୁ ଗୋଟେ ଗୋଟେ ଜିନିଷ। ହଁ, ତ ଦେଖନ୍ତୁ, ଏଇ ଜିନିଷ ଯେଉଁ ବୁଣା ଚାଲିଛି, ଇଏ ଦୁଇ ଜଣ ଲାଗୁଛନ୍ତି। ଆପଣ ଦୁଇ ଜଣ ଲାଗୁଛନ୍ତି ନା ଆଜ୍ଞା? ଦୁଇ ଜଣ ନ ରହିଲେ କାମ ହେଇପାରିବନି ତ ବୋଧେ, ନାଇଁ? ଦୁଇ ଜଣ ଲାଗୁଛନ୍ତି। ଗୋଟେ ବିରାଟ ବଡ଼ ମଙ୍ଗ ଲାଗିଛି। ମଙ୍ଗର ଦେଖନ୍ତୁ, ସବୁ ଜିନିଷ ଲାଗିଛି। ଏଇ ଗୋଟେ ଶାଢ଼ୀ ବୁଣିବା ପାଇଁ ୟାଙ୍କୁ 8 ଦିନ ଲାଗୁଛି। ଇଏ ରହିଲା ଗୋଟେ ସେକ୍ସନ୍। ଇଏ ରହିଲା ଲାଷ୍ଟକୁ ଫିନିସିଂ ସେକ୍ସନ୍ ଆସୁଛି, ଯେଉଁଟା ବୁଣା। ମୁଁ ଆପଣଙ୍କୁ ଶେଷ ସେକ୍ସନକୁ ଆଗରୁ ଦେଖେଇଦେଲି, ତାପରେ ଆରମ୍ଭ କରିବା। ଚାଲନ୍ତୁ, ଏଇଟା ଶାଢ଼ୀ କେମିତି ଏଇଠି ପର୍ଯ୍ୟନ୍ତ ଆସୁଛି ତାକୁ ଦେଖେଇବା। ଆଉ ଏ ସହିତ ଅଛନ୍ତି ଆମର ଇଞ୍ଜିନିୟର ବାବୁ, ଯିଏକି ସମ୍ବଲପୁରୀ କାରିଗରୀ କୌଶଳର ଇଞ୍ଜିନିୟର, ମାଷ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର। ତାଙ୍କୁ ମୁଁ ଭେଟେଇବି, ସିଏ ଆମକୁ ବତେଇବେ କ'ଣ କ'ଣ ଚାଲିଛି। ଇଏ ଦେଖି ନିଅନ୍ତୁ, ଇଏ ଚାଲିଛି ଆମର ବାନ୍ଧ କାମ। ଆପଣ ଟିକେ ପାଖରୁ ଦେଖନ୍ତୁ, ସେ କେଉଁ ଟାଇପ୍ର କୌଶଳରେ ସୂତାକୁ ବାନ୍ଧୁଛନ୍ତି। ଆପଣ ଏଇଟା ଅନୁମାନ କରିପାରୁଥିବେ, ଏଇ ଯେଉଁ ସୂତା ଲାଗିଛି, ଏ ସୂତାକୁ ସେ ବିଭିନ୍ନ ଜାଗାରେ ବାନ୍ଧୁଛନ୍ତି, ଆଉ ଗୋଟେ ସୂତାରେ ବାନ୍ଧୁଛନ୍ତି। ସେଇଥିପାଇଁ ଏଇ କଳାକୁ କୁହାଯାଏ ବାନ୍ଧ କାମ। ଏଇ ଯେଉଁ ବାନ୍ଧ କାମ କରୁଛନ୍ତି, ଏଇ ଯେଉଁ ସୂତାକୁ ବାନ୍ଧୁଛନ୍ତି, ଏଇଥିରେ ସେ ବିଭିନ୍ନ ପ୍ରକାର ଡିଜାଇନ୍ ବାହାରିବେ। ଆଜ୍ଞା ନମସ୍କାର। କେତେ ଦିନ ହେଲାଣି ଆପଣ ଏଇଟା କଲେଣି?
ମୁଁ 10-15 ବର୍ଷ ହେଲାଣି।
10-15 ବର୍ଷ। ଆଉ ଏଇ ଯେଉଁ ପାର୍ଟିକୁଲାରଲି ବାନ୍ଧଟା କରିଛନ୍ତି, କେତେ ଦିନ ଲାଗିଲାଣି ଆପଣଙ୍କୁ କରିବା ପାଇଁ?
4-5 ଦିନ।
4-5 ଦିନ, ଦୁଇ ଖଣ୍ଡ ଶାଢ଼ୀ ପାଇଁ?
ଏଇଟା ହଁ।
ଦୁଇ ଖଣ୍ଡ ଶାଢ଼ୀ ପାଇଁ। ଦୁଇ ଖଣ୍ଡ ଶାଢ଼ୀ ପାଇଁ ଏଇ ଯେଉଁ ବାନ୍ଧ କାମ କରାହେଉଛି, 4-5 ଦିନ ଲାଗିଲାଣି। ଆଉ କେତେ ଦିନ ଲାଗିବ?
ଆଉ ଦିନେ ଲାଗିବ।
ଆଉ ଦିନ ହେଲା ଭିତରେ କମ୍ପ୍ଲିଟ୍ ହେଇଯିବ। ଏଇ ସବୁ ଡିଜାଇନ୍ ସବୁ ସାର୍ ଆପଣ କରିଛନ୍ତି ନାଇଁ?
ହଁ, ନିଜେ ନିଜେ।
ହଁ?
ସବୁ ଡିଜାଇନ।
ଡିଜାଇନ୍ କରୁଛନ୍ତି, ତାପରେ ବତଉଛନ୍ତି କେଉଁ କେଉଁ ଜାଗାରେ ବନ୍ଧା ହେବ।
କିଛି କିଛି ଲୋକଙ୍କୁ ଡିରେକ୍ସନ ବି ଦିଆଯାଉଛି।
ତ କିଛି କିଛି ଲୋକଙ୍କୁ ଆପଣ ଟ୍ରେନିଂ ବି ଦେଉଛନ୍ତି।
ଟ୍ରେନିଂ ବି ଦେଉଛୁ।
ନିଜେ ୱାର୍କସପ୍ ବି ଅଛି, କାମ କରୁଛନ୍ତି।
କାମ କରୁଛନ୍ତି। ମୁଁ ଆପଣଙ୍କୁ ସେମିତି ଏକ ଜାଗାକୁ ନେଇ ଆସିଛି, ଯେଉଁ ଜାଗାକୁ ଏକଦମ ଅର୍ଗାନାଇଜ ସେକ୍ଟର ବୋଲି ଆମେ କହିପାରିବା, ଯେଉଁଠିକି ସବୁ ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ଼ ରହିଛି ଆଉ ସେଇ ଜାଗାରୁ ଆପଣ ପାଇପାରିବେ ସିଧା ଆପଣଙ୍କର ସମ୍ବଲପୁରୀ ଶାଢ଼ୀ। ଇଏ ରହିଲା ପ୍ରଥମ କାମ। ଯଦି ସମ୍ବଲପୁରୀ ଶାଢ଼ୀକୁ ଆମେ ଦେଖିବାକୁ ଯିବା, ପ୍ରଥମ ବାନ୍ଧ କାମ।
ପ୍ରଥମେ ବାନ୍ଧ କାମ।
ଏଇ ବାନ୍ଧ କାମ ପରେ ନେକ୍ସଟ କ'ଣ କରୁଛନ୍ତି ଆପଣ?
ନେକ୍ସଟ ଏ ବାନ୍ଧ ସରିଲା ପରେ, ଫାଇନାଲ ହେଲା ପରେ ପୁଣି ତାର କଲର ହୁଏ।
କଲର ହୁଏ।
କଲର।
କଲର ପ୍ୟାକିଂ ଦିଅନ୍ତି ନା?
ନା, କଲର ହେଇସାରିଲା ପରେ ତାକୁ ଆମେ ହ୍ୟାଣ୍ଡଲୁମ୍ ଲାଙ୍ଗୁଏଜରେ ଘୂର୍ଣ୍ଣି କରାଯାଏ। ଯୋଉ ଶାଢ଼ୀରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଏ, ତାକୁ ଘୂର୍ଣ୍ଣି ମାଧ୍ୟମରେ କରାଯାଏ।
ଆଚ୍ଛା, ଏଇ ଯେଉଁ ଶାଢ଼ୀଟା ଅଛି, ଏ ଶାଢ଼ୀଟାରେ କେତେଟା କଲର ଲାଗିବ ପ୍ରାୟ?
ଏଇ ଶାଢ଼ୀରେ ଚାରି ପାଞ୍ଚଟା କଲର ହେବାର।
ଚାରି ପାଞ୍ଚଟା କଲର ଲାଗିବ। ଆଚ୍ଛା, ଆମେ ବାନ୍ଧ ପରେ ନେକ୍ସଟ କୋଉ କାମ ହେଉଛି? କଲର କାମ ହେଉଛି। କଲରଟାକୁ ଆମେ ଦେଖିବା। ଏଇ ଜାଗାରେ ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ କାରିଗର ମାନେ ବସିଛନ୍ତି, ବୁଣାବୁଣି କରୁଛନ୍ତି, ଏଇ ସବୁ କାମଟାକୁ କ'ଣ କୁହାଯାଏ?
ଏଇଟା ସବୁ ଆମ ଲାଙ୍ଗୁଏଜରେ ଘୂର୍ଣ୍ଣି ବୋଲି କହୁ।
ଆଚ୍ଛା, ଏମାନେ ଏଟାକୁ ଫାଷ୍ଟ ଗୋଟେ କଲର ଦେଇଦେଲେ ନା କ'ଣ?
କଲର ଦେଇକି, କଲରକୁ ଶୁଖା ହେଇକି ପୁଣି ଗୋଟେ କଲର ଭିଡ଼ା ହଉଛି।
ତାହେଲେ ବାନ୍ଧ କାମ ସରିଲା ପରେ ଗୋଟେ କଲର, ଫାଷ୍ଟ ଗୋଟେ ବ୍ୟାଚ୍ କଲର ଦେଇ ଦଉଛନ୍ତି।
ହଁ।
କଲର ଦେଇଦେଲା ପରେ, ତାପରେ ଶୁଖି ସାରିଲା ପରେ
ପୁଣି ଗୋଟେ କଲର ପ୍ୟାକିଂ କରାହଉଛି। ମାନେ ଆମେ ଘୂର୍ଣ୍ଣି କହୁ ତାକୁ।
ପ୍ୟାକିଂ କରାହଉଛି। ଘୂର୍ଣ୍ଣି। ଏଇ ଯୋଉ ପ୍ୟାକିଂ କରୁଛନ୍ତି, ଆର କାମଟା କ'ଣ? ଏଇ ଯୋଉ
ସେ ରଙ୍ଗଟା ସେଠି ରହିବ, ଫିକ୍ସଡ ରହିବ।
ଆଚ୍ଛା, ଏଇ ଯୋଉ ହ୍ୱାଇଟ୍ ସୂତାରେ ଯୋଉ ବାନ୍ଧୁଛନ୍ତି, ଦେଖେଇ ବାବା, ଏଇ ଯୋଉ ହ୍ୱାଇଟ୍ ଯୋଉ ବାନ୍ଧିଛନ୍ତି, ଏଟାକୁ ଘୂର୍ଣ୍ଣି କୁହାହଉଛି ନାଇଁ କି? ଏଇଟାକୁ ବାନ୍ଧିଲା ପରେ ଏଇ ଜାଗାରେ ଆଉ କଲର ଯିବନି?
ନା, ସେଠି କଲର ଯିବନି, ସେଇ କଲରଟା ସେଠି ଫିକ୍ସଡ ହେଇଗଲା।
ମାନେ ଏଇ ବ୍ରାଉନ କଲରଟା ରହିଗଲା।
ହଁ, ଗୋଟେ ଶାଢ଼ୀ ହେଲା ପରେ ଯୋଉ ବିଭିନ୍ନ ପ୍ରକାର ରଙ୍ଗ ଥାଏ, ରଙ୍ଗ ବେରଙ୍ଗୀ ହେଇଥାଏ, ସେ ସବୁ ରଙ୍ଗ ବେରଙ୍ଗୀ କରାଯାଉଛି ଏଠି।
ଆଚ୍ଛା, ଏଇଟା ସେ ଘୂର୍ଣ୍ଣି କାମ କରୁଛନ୍ତି।
ଘୂର୍ଣ୍ଣି କାମ ଏଠି କରାଯାଉଛି।
ବାବୁ, ତମେ କେତେ ଦିନ ହେଲାଣି ଏ କାମ ଶିଖୁଛ? 6 ମାସ ଖଣ୍ଡେ ହେଲା। ଆଗରୁ କରୁଥିଲ କିଛି? ବାହାର କରୁଥିଲ। ଏଠି ବର୍ତ୍ତମାନ ଶିଖୁଛ ଏଇଟା ନାଇଁ? ଏ ସମସ୍ତେ ଆପଣଙ୍କର ବି ସେଇ ଘୂର୍ଣ୍ଣି କାମ କରୁଛନ୍ତି?
ହଁ।
ନା, ଏଇଟା ତ ରବର ପ୍ୟାକିଂ ଦଉଛନ୍ତି।
ସେଟା ରବର ପ୍ୟାକିଂ।
ଏଇଟା ଘୂର୍ଣ୍ଣି କରିକି କଲର ଦେଲା ପରେ ତାପରେ
ଇଏ ସୂତା ଘୂର୍ଣ୍ଣି ହେଉଛି, ସିଏ ଟ୍ୟୁବରେ, ମାନେ ରବରରେ ଘୂର୍ଣ୍ଣି ହେଉଛି।
ଟ୍ୟୁବ୍। ରବରରେ ବାନ୍ଧି ଦଉଛନ୍ତି ଆପଣ। ଦେଖେଇଲେ, ସାଇକେଲ ଟ୍ୟୁବରେ ତାକୁ ଆପଣ ବାନ୍ଧୁଛନ୍ତି। ମାନେ ତା ଭିତରକୁ ଆଉ କଲର ଯିବନି, ଆଉ ଗୋଟେ କଲର କରିବେ?
ନା, ଫିକ୍ସଡ ହେଇକି ସେ କଲର ରହିଯିବ।
ଆଚ୍ଛା, ଏଇଟା ବର୍ତ୍ତମାନ କେତେ ଥର ହେଇଗଲାଣି ଏଇ କଲର କାମ?
ଏ କଲର 3 ନମ୍ବର ଥର ହେବ।
ମାନେ ଦେଖନ୍ତୁ, ସେଠି ବାନ୍ଧ କାମ ସରିଲା ପରେ ତାପରେ ପୁଣି ଏଇଟା ପ୍ୟାକିଂ ଦଉଛନ୍ତି, ଆଉ ଗୋଟେ କଲର ଲଗେଇବେ। ଯେତେଟା କଲର ଲଗେଇବେ, ସେତେ ଥର ଏମିତିଆ ବାନ୍ଧିବେ ସେମାନେ।
ବାନ୍ଧି ବାନ୍ଧିକି ରଙ୍ଗ
ବାନ୍ଧି ବାନ୍ଧିକି ତାପରେ ରଙ୍ଗ ଫିକ୍ସ କରିକିରି 7, 8, 5 ପ୍ରକାର କଲର ରହିବ। ଏଇଟା ଟ୍ୟୁବ୍ ରହିଗଲା। ଟ୍ୟୁବ୍ ରହିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବର୍ତ୍ତମାନ ଆସିକି ଦେଖାଉଥିଲି।
ଏଇଟା ତାନି ବାନ୍ଧ।
ଏଇଟା ତାନି ବାନ୍ଧ, ମାନେ ଯୋଉ ଲମ୍ବା ଲାଗିବ ସେଇଟାକୁ ରହିବ। ଏଇଟା ମାନେ ଟନା ବୁଣା ଦିଟା ଜାଗାରେ ବାନ୍ଧ ହଉଛି।
ନା, ଏଇଟା ତନା କାମଟା ହଉଛି। ଯୋଉ ସପ୍ଟା ଶାଢ଼ୀ କହୁ, ତାର ତାନି କାମଟା ବି ବାନ୍ଧ କରାଯାଏ।
ଆଚ୍ଛା, ତ ଆପଣ ଦେଖନ୍ତୁ କେତେ ପରିଶ୍ରମରେ ଏ କାମ ସବୁ ହେଉଛି। ମୁଁ ଆପଣଙ୍କୁ ଆପଣଙ୍କର ଶାଢ଼ୀର ଗୋଟେ ନମୁନା ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି, ମୁଁ ତାଙ୍କ ପାଖରୁ ଧରିକି ଆସିଛି ଏଇଟା। ଏଇଟା ହେଉଛି ଆପଣଙ୍କର ଶାଢ଼ୀ। ଆପଣ ଏଇ ଯୋଉ ଶାଢ଼ୀଟାକୁ ଧରନ୍ତୁ ତ ଆଜ୍ଞା।
ଏଇଟା ସବୁ ଘୂର୍ଣ୍ଣି ହେଇକି ହେଲାନି।
ଏଇଟା ହେଇଛି, ଇଏ ହେଉଛି ଆପଣଙ୍କର ଶାଢ଼ୀ।
ଇଏ ବ୍ଲାକ୍ କଲର ହବ।
ହଁ, ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଶାଢ଼ୀ। ଆପଣଙ୍କର ଶାଢ଼ୀ ତିଆରି ହେବା ପୂର୍ବରୁ କେତେ କଷ୍ଟରେ ଏଇସବୁ ଜିନିଷ ତିଆରି ହେଉଛି। ଏଇଟା ସବୁ କଲର ଫଲର କରିବା ପାଇଁ ଏ ସବୁ କାମ ହାତରେ ତିଆରି ହେଉଛି।
ସବୁ ହାତରେ।
ସବୁ ହାତରେ ତିଆରି ହେଉଛି।
ହସ୍ତକଳା ହାତରେ।
ସବୁ ହସ୍ତକଳା ହାତରେ ତିଆରି ହେଉଛି। ସେଥିପାଇଁ ତ ଏଇ କାମର ମାହାତ୍ମ୍ୟ ରହିଛି। ଏସବୁ ଜିନିଷ ସମସ୍ତେ କରିପାରନ୍ତି ନାହିଁ।
ହଁ, ସେଥିପାଇଁ ତ ଇଏ ସମ୍ବଲପୁରୀ ବାନ୍ଧକଳା ବିଶ୍ୱବିଖ୍ୟାତ, ବିଶ୍ୱ ଦରବାରକୁ ପହଞ୍ଚେଇ ସାରିଲାଣି।
ହଁ। ଆଉ ଆପଣ ଏମିତି ଏକ କଳାକାରଙ୍କ ପାଖକୁ ମୁଁ ଆଜି ଆପଣଙ୍କୁ ନେଇ ଆସିଛି, ଯେଉଁ ଜାଗାରୁ ଆପଣ ପାଇବେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ କଳାକାରଙ୍କର ଶାଢ଼ୀ। ଏଇ ଯେଉଁ କଲର ଗୁଡ଼ାକ ଏଠି ବି ଲଗେଇ ଦେଇଛନ୍ତି ବୋଧେ, ନାଇଁ?
ହଁ, ଏସବୁ ସୂତା ଗୁଡ଼ାକ କିଛି କିଛି କଲର ହେଇଛି।
କଲର ହେଇଯାଇଛି। ଏଇଟା କେତେଟା ଖଣ୍ଡେ କଲର ହେଇଗଲାଣି?
ଏଇଟା ଦୁଇଟା କଲର ଫାଇନାଲ ହେଲାଣି। ପୁଣି 3 ନମ୍ବର କଲର ପୁରା ଫାଇନାଲ।
ଏଇଟା ବାନ୍ଧ ହେଇଛି?
ସେଇଟା ବାନ୍ଧ ହେଇଛି।
ଏଇଟା ଏପର୍ଯ୍ୟନ୍ତ କଲର ପଶିନି?
ନା, ଷ୍ଟାର୍ଟିଂ ହେଇନି।
ଆଚ୍ଛା, ଏଇଟା ଏସବୁ ଗୋଟେ ଗୋଟେ ଶାଢ଼ୀ ପାଇଁ ନା କ'ଣ?
ନା, ଇଏ ଆଞ୍ଚଲର କିଛି ପାର୍ଟସ ଗୁଡ଼ାକ। ଆଞ୍ଚଲର କିଛି ବାନ୍ଧ ଗୁଡ଼ାକ।
ଆଚ୍ଛା, ଇଏ ସବୁ କଲର ଲାଗିଛି ନାଇଁ କି? ଆପଣଙ୍କ କଲର ଲାଗିକି ଥୁଆ ହେଇଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ତାଙ୍କର ଗୋଟେ ସେକ୍ସନ। ଏଇ ଯେଉଁ ମୁଁ କଳାକାରଙ୍କ ଘରକୁ ଆସିଛି, ଇଏ ହେଉଛି ସେକ୍ସନ, ଆଉ ବୁଣାକାର ବି ଅଛନ୍ତି। ଏସବୁ ରହିଲା ସେକ୍ସନ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର କଲର ସେକ୍ସନ ଉପରକୁ, ଯେଉଁଠି ସେ ଭାଗ ମାପ କରିକିରି କଲର ଦେଉଛନ୍ତି। ସୂତା ଗୁଡ଼ାକରେ କଲର ଲାଗିବ। ଏଇ ଯେଉଁ ସୂତା ଗୁଡ଼ାକରେ କଲର ଲାଗିଯାଇଛି ବୋଧେ, କଲର ଲାଗିଯାଇଛି। ଏ ସୂତା ଗୁଡ଼ାକରେ ପୁରା ଫିନିସିଂ ହେଇକି ସରିଗଲାଣି, ଫିଟିଗଲାଣି। ଇଏ ହେଉଛି ତାଙ୍କର କଲର ସେକ୍ସନ। ଏସବୁ ସିନ୍ଥେଟିକ୍, ଏଇସବୁ କଲର ସୂତା ଗୁଡ଼ାକ ଲାଗି ଏଇଟା କଲର ହେଇଯାଇଛି।
ସେଟା ଧଡ଼ିରେ ୟୁଜ୍ କରାଯାଏ ତାକୁ।
ଧଡ଼ି ବର୍ଡର, ଧଡ଼ି ଧଡ଼ି ବର୍ଡର କଲର ଲାଗିଛି।
ଧଡ଼ି ବର୍ଡର
ତ ଏଇ ସବୁ ପିଓର କଟନର ଜିନିଷ ସବୁ।
ପିଓର କଟନ, 120 ନମ୍ବର ସୂତାରେ ସବୁ।
ହଁ, ତ ଇଏ ରହିଲା ଆପଣ ତାଙ୍କର କଲର ସେକ୍ସନ।
ପୁରା ଭାଗ ମାପ କେତେ ସୂତାରେ କେତେ ଲାଗିବ, କ'ଣ ଲାଗିବ, ପୁରା ଭାଗ ମାପ।
ପୁରା ଭାଗ ମାପ ଦରକାର। ଗୋଟେ ଗ୍ରାମ ଏପଟ ସେପଟ ହେଲେ ବି ଚଳିବ।
ଚଳିବନି। ତ ଏଇ କଲରର ଗ୍ୟାରେଣ୍ଟି ସେଥିପାଇଁ ସେମାନେ ଦେଇପାରୁଛନ୍ତି। ଇଏ ରହିଲା, ଆମେ ଚାଲନ୍ତୁ ଯିବା କଲର ପାଖକୁ ଯିବା। ଇଏ କଲର ଶୁଖା ହେଉଛି ନାଇଁ କି? ଇଏ କଲର ଶୁଖା ହେଉଛି। ୟାର କଲର ମାନେ କଲର କରିସାରିଲା ପରେ ଏଟାକୁ ଆପଣ ଶୁଖଉଛନ୍ତି?
ଟିକେ ଶୁଖାଇବାକୁ ପଡ଼େ। ତାପରେ ପୁଣି ଗୋଟେ ତାର ଯୋଉ ବାନ୍ଧ ଘୂର୍ଣ୍ଣି ଫୁର୍ଣ୍ଣି ହୁଏ, ତାପରେ ହୁଏ ଶୁଖିଲା ପରେ।
ଆଚ୍ଛା, ହଁ। ତାପରେ ଆମେ ଦେଖିବାକୁ ଯିବା କଲର କାମ। ବର୍ତ୍ତମାନ ଏଠି କଲର ନେଉଛନ୍ତି ଆପଣ ନାଇଁ କି? ଆଚ୍ଛା, ଏଇଟା କେତେଟା ଶାଢ଼ୀ ପାଇଁ କଲର କରିବେ ଏଇଟା?
ପାଞ୍ଚଟା।
ହଁ?
ପାଞ୍ଚଟା।
ପାଞ୍ଚଟା ଶାଢ଼ୀ ପାଇଁ ପୁରା ମାପିକିରି ନେବେ କଲର?
ହଁ, ପୁରା ଗୋଟେ ଗ୍ରାମ ବି ଏପଟ ସେପଟ ହେବନି।
ଆଚ୍ଛା, ଏଇଟା କ'ଣ ହ୍ୱାଇଟ୍ର ବାହାରୁଛି?
ହଁ, ଦେଖିବେ ସେଠି ଅରେଞ୍ଜ କଲର ହବ। ଇଏ ତାର ପାଉଡରଟା।
ଆଚ୍ଛା।
ମିକ୍ସ କରିଦେଲା।
ହଁ। ଇଏ 46 ଲାଗିଲା। ଇଏ ରହିଲା କଲର। କେତେ ଗ୍ରାମ ନେବେ ଆପଣ? 45 ନା କେତେ?
470।
ଆଚ୍ଛା, ବର୍ତ୍ତମାନ ଏଇ କଲରଟାକୁ ତୁମେ ପକେଇବ ନା କ'ଣ?
ଏଟା ପାଣିରେ ପଡ଼ିବ।
ପାଣିରେ ପଡ଼ିବ। କଲର ପାଣିରେ ପଡ଼ିଲା। ମୁଁ ଆପଣଙ୍କୁ ଏଇ କଥା ଦେଖେଇବା ପାଇଁ କାହିଁକି ଚାହୁଁଛି ନା, କୌଣସି ଶାଢ଼ୀରେ ଯେତେ ଡିଜାଇନ୍ ବି ହେଇଥାଉ, ଯେତେ ଭଲ ଡିଜାଇନ୍ ବି ହେଇଥାଉ, କଲର ଯଦି ଫିକ୍ସେସନ୍ ରହିଲାନି, କଲର ଯଦି ଛାଡ଼ିଗଲା, ତାହେଲେ ସେ କଲର ଶାଢ଼ୀର ଭ୍ୟାଲୁ ଆଉ କିଛି ରହିବନି। ମୁଁ ଆପଣଙ୍କୁ ଯାହାଙ୍କ ପାଖକୁ ନେଇକି ଆସିଛି, ସେ ତାଙ୍କର କାରିଗରୀ କୌଶଳ ଏମିତିଆ, ତାଙ୍କର କ୍ରିଏଟିଭ୍ ଏମିତିଆ, ସେ ତ ଡିଜାଇନ୍ ଭଲ କରିପାରନ୍ତି, ତା ସହିତ ତାଙ୍କର କଲର୍ର ବି ଫିକ୍ସେସନ୍ ଗ୍ୟାରେଣ୍ଟି, ମାନେ କୌଣସି ଶାଢ଼ୀର ଗୋଟେ ବି କଲର୍ ଯିବ ନାହିଁ, ସେଇ ଗ୍ୟାରେଣ୍ଟି ଆପଣ ପାଇପାରିବେ। ତାପରେ ବର୍ତ୍ତମାନ ଭାଇ ଏ ସୂତାକୁ କଲର୍ରେ ଆପଣ ବୁଡ଼େଇବେ ନାଇଁ କି? କଲର୍ ବୁଡ଼େଇବେ। ତାପରେ ବର୍ତ୍ତମାନ ତୁମେ ତାକୁ କଲର୍ଟାକୁ ବୁଡ଼େଇବ ନା କ'ଣ? ବୁଡ଼େଇବ। ଏ ବର୍ତ୍ତମାନ ଏଇ ଯେଉଁ କଲର୍ ଗଲା, ବୁଡ଼େଇଲେ ଦେଖେଇବ କେମିତି କଲର୍ ଆସୁଛି। ଆଚ୍ଛା, ଓ ମାଇ ଗଡ୍, ମ୍ୟାଜିକ୍! ଆପଣ ଏ ତ ଧଳା କଲର୍ ମାନେ ଗୋଟେ ଖାଲି ଥିଲା, ବର୍ତ୍ତମାନ ତାକୁ ବୁଡ଼େଇ ଦେଲା ପରେ ଲାଲ କଲର୍ ହେଇଗଲା। ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍! ଅରେଞ୍ଜ କଲର୍ ହେଇଗଲା ନାଇଁ? ଆଚ୍ଛା, ଏଇଟାକୁ ଆପଣ ତାପରେ ପୁଣି ଆହୁରି କଲର୍ ଦେବେ?
ହଁ, ତାପରେ ପୁଣି ଆଉ ଦୁଇ ତିନି ଥର କଲର ହବ।
ଆଚ୍ଛା, ଏଇ କଲର୍କୁ ତାପରେ ଶୁଖେଇବେ ଆପଣ ନା କ'ଣ?
ନା, ପୁଣି ଗୋଟେ ଥର ହେଲା ପରେ ପୁଣି ଆଉ ଥରେ ଏମିତି ହବ। ରିପ୍ଲାଏ ହବ।
ମାନେ ନ ଶୁଖେଇକିରି?
ନ ଶୁଖେଇକି ଏବେ ସାଙ୍ଗେ ସାଙ୍ଗେ ରିପ୍ଲାଏ ହବ, ମାନେ ଦୁଇ ଥର କଲର କରାହବ କଲର।
ଆଚ୍ଛା।
କଲର ପରଫେକ୍ସନ ପାଇଁ ଦୁଇ ଥର ତାକୁ କରାହବ।
ଆଚ୍ଛା। ତ ଏଇ ଯେଉଁ ଶାଢ଼ୀଟା ପାର୍ଟିକୁଲାରଲି ଆପଣ ବୁଣୁଛନ୍ତି, ଏଥିରେ କେତେଟା କଲର୍ ଲାଗିଛି?
ତିନିଟା।
ତିନିଟା କଲର୍ର ଶାଢ଼ୀ ଅଛି ନାଇଁ? ଆଚ୍ଛା, ଏଇ ଟାଇପ୍ର କଲର୍ ଲାଗୁଛି। ଯେଉଁ ଜାଗାରୁ ଆମେ ଆପଣଙ୍କର ଶାଢ଼ୀ ଆପଣ ପାଇପାରିବେ, ସେଠିରେ କଲର୍ର 100% ଗ୍ୟାରେଣ୍ଟି, କଲର୍ ଛାଡ଼ିବ ନାହିଁ, ଆର୍ଟ ୱାର୍କ ବହୁତ ବଢ଼ିଆ ହେବ। ଆଉ ଡାଇରେକ୍ଟ ବୁଣାକାରଙ୍କର ଘରୁ ଆପଣ ପାଇପାରିବେ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ। ମୁଁ ତାଙ୍କର ସେଟଅପ୍କୁ ଦେଖାଇ ଦେଉଛି ଟିକେ ଦୂରରୁ, ଆପଣ ଦେଖି ନିଅନ୍ତୁ। ଏଇ ଯେଉଁ ସେଟଅପ୍ ଅଛି, ସେପଟେ ତାଙ୍କର ଅଛି ସେକ୍ସନ୍, ବାନ୍ଧର ସେକ୍ସନ୍, ତାପରେ ଇଏ ତାଙ୍କର ମିଡ଼ିଲ୍ ସେକ୍ସନ୍, ଆଉ ଏପଟେ ରହିଲା ତାଙ୍କର ୱାର୍କସପ୍ ବା ଗୋଟାଏ ମଙ୍ଗ ଅଛି। କିନ୍ତୁ ଏଇ ଟାଇପ୍ର ମଙ୍ଗ ତାଙ୍କର ଶହ ଶହ ମଙ୍ଗ ଅଛି, ଯେଉଁଟାକି ବିଭିନ୍ନ ସେଡ଼୍ରେ ଅଛି। ଏଇଠି ଗୋଟେ ସାମ୍ପୁଲ ହିସାବରେ ଆମେ ତାକୁ ମଙ୍ଗ ରଖାଯାଇଛି। ଇଏ ଚାଲିଛି ଆମର, ଏଇ ଯେଉଁ କାମଟା ଚାଲିଛି, ଏଇଟା କ'ଣ କୁହାଯାଉଛି?
ୟାକୁ ତନା ଦେବ। ଇଏ ତନା ବାନ୍ଧ ଯୋଉ ସପ୍ତା ଶାଢ଼ୀ ତିଆରି ହୁଏ, ତାର ତନା ବାନ୍ଧ ପାଇଁ ପ୍ରିପାରେସନ୍ ହେଉଛି।
ଆଚ୍ଛା।
ଏହାକୁ ପୁଣି ପରମନି ପାଜନି କରାହବ, ତାପରେ ସବୁ ତାଗ ତାକୁ ଗଣା ହବ, ତାପରେ ଏମିତି ଗଣ୍ଠି ଫଣ୍ଟି ଦେଇକି ଗୋଟେ ସେଟ୍ ହୁଏ, ସେଟ୍ କରାଯାଏ। ତ ମୁଁ ତନା ବାନ୍ଧ ପାଇଁ ପ୍ରିପାରେସନ୍ ଏଇଟା ହେଉଛି।
ପ୍ରିପାରେସନ୍। ଇଏ ଗୋଟେ ଦେଖନ୍ତୁ ତନା ବାନ୍ଧ, ମାନେ ଯେତିକି ଶାଢ଼ୀର ଲମ୍ବ, ଏଇଟା ଦୁଇଟା ଶାଢ଼ୀର ଅଛି ନାଇଁ?
ନା, 10 ଖଣ୍ଡ ଶାଢ଼ୀ।
10 ଖଣ୍ଡ ଶାଢ଼ୀ ପାଇଁ ପ୍ରିପାରେସନ୍ ହେଉଛି। ଇଏ ଗୋଟେ ବାନ୍ଧ। ତ କେତେ ପରିଶ୍ରମ କଲା ପରେ ଯାଇକି ଗୋଟେ ଶାଢ଼ୀ ତିଆରି ହେଇପାରୁଛି, ଆପଣ ସେଥିରୁ ଅନୁମାନ କରନ୍ତୁ। ଆମେ ତିଆରି ଏଇଟା ଯେଉଁ ପ୍ରୋସେସ୍ ଚାଲିଲା, କଲର୍ ଦେଖିଲେ, ବାନ୍ଧ ଦେଖିଲେ, ଆଉ ବାକି ସବୁ ଜିନିଷ ଦେଖିଲେ, ତାପରେ ଯାଇକିରି ତନ୍ତକୁ ପହଞ୍ଚେ। ତନ୍ତରେ କେମିତି ବୁଣା ହେଉଛି ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦୁଇ ଦୁଇ ଜଣ ଲାଗିକିରି ତାପରେ ଆଣୁଛନ୍ତି ଫିନିସିଂ। ଏଇଟାକୁ ଗୋଟି ଗୋଟି କରିକିରି ହାତରେ ତିଆରି ହେଉଛି। ଏ ତାପରେ ଆସିକି ଡିଜାଇନ୍ ବାହାରୁଛି ଆପଣଙ୍କର ଏଇ ଟାଇପ୍ର ଡିଜାଇନ୍।
ଆଉ ଏ ଗୋଟେ ଶାଢ଼ୀକୁ ତାପରେ ସବୁ କାମ ସରିଲା ପରେ ବୁଣିବା ପାଇଁ ଲାଗିଯାଉଛି ୟାଙ୍କୁ 4 ଦିନ 5 ଦିନ। ଆଉ ତାପରେ ଯାଇକି ଆପଣ ପିନ୍ଧି ପାରୁଛନ୍ତି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀର ଏଇ ଟାଇପ୍ର ଡିଜାଇନ୍। ଏଇ କଲର୍ ବାବଦରେ ଟିକେ ଆମକୁ ଭାଇ ବୁଝେଇଦେବେ। ଏଇ ଯେଉଁ ଆମର ବାନ୍ଧ କାମ କଲେ, କଲର୍ କଲେ, ବୁଣା କଲେ, ତାପରେ ଯେଉଁ ଶାଢ଼ୀଟା ବାହାରିଲା, ଏଇ ବାବଦରେ ଟିକେ ବୁଝାନ୍ତୁ।
ପ୍ରଥମେ ତ ବାନ୍ଧ କାମ ହୁଏ। ବାନ୍ଧ କାମ ହେଲା ପରେ ୟାକୁ ଫାଷ୍ଟ ଏଇ କଲରଟା ଦିଆହେଇଛି, ଯୋଉ ଲାଇଟ୍ କଲରଟା, ତାକୁ ଆମେ ମଷ୍ଟାର୍ଡ କଲର ବୋଲି କହୁ।
ହଁ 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 ହଁ
ମଷ୍ଟାର୍ଡ କଲର ହେଲା ପରେ ତାକୁ ୟାକୁ ଘୂର୍ଣ୍ଣି କରାଯାଏ। କିଛି ସୂତାରେ ବି କରାଯାଏ, କିଛି ଲବଡ଼ରେ ବି କରାଯାଏ। ଘୂର୍ଣ୍ଣି ହେଲା ପରେ ପୁଣି ରେଷ୍ଟ କଲର, ମାନେ ଅରେଞ୍ଜ କଲର।
ହଁ ହଁ
ଅରେଞ୍ଜ କଲର ହେଇସାରିଲା ପରେ ପୁଣି ଶୁଖା ହୁଏ। ପୁଣି ଶୁଖେଇକି ୟାକୁ ଆଉ ମାନେ ବାହାର ଘୂର୍ଣ୍ଣିଟା କରାଯାଏ।
ହଁ ହଁ
ଆଉ ତାପରେ ପୁଣି ବ୍ଲାକ୍ କରାଯାଏ। ତ ବହୁତ ପରିଶ୍ରମ ଏଇ 5 ଖଣ୍ଡ ଶାଢ଼ୀ, 10 ଖଣ୍ଡ ଶାଢ଼ୀ କରିବା ପାଇଁ, ଇଏ କଲର ପ୍ରିପାରେସନ କରିବା ପାଇଁ ଗୋଟେ ସପ୍ତାହ ଲାଗିବ 2-3 ଲୋକଙ୍କୁ।
ବହୁତ ପରିଶ୍ରମର କାମ। ଆଉ ଇଏ ରହିଛି ତାଙ୍କର ଛୁଆ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ତାଙ୍କର ତିଆରି ସବୁ ଶାଢ଼ୀ, ଗୋଟି ଗୋଟି ଶାଢ଼ୀ। ଖାଲି ଶାଢ଼ୀ ଦେଖେଇବିନି, ଆଉ ଆକୁ ଆପଣଙ୍କୁ ନେବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେବି। ପୁରା ଫୁଲ୍ ସେଟଅପ୍ ଅଛି। ଆଉ ଇଏ ରହିଲେ ତାଙ୍କର ମ୍ୟାନେଜର, ଯିଏକି ସବୁ ଖାତା ପତ୍ର ରଖିକିରି। ହଁ, ନମସ୍କାର। ଆଉ କ'ଣ କେମିତି ସବୁ ଚାଲିଛି କୁହନ୍ତୁ?
ଠିକ୍ ଚାଲିଛି ସାର୍।
ଦିନକୁ କେତେ ଖଣ୍ଡେ ଶାଢ଼ୀ ବାହାର କରିଦେଉଛନ୍ତି ଆପଣ?
ଦିନକୁ ପ୍ରାୟ 15ରୁ 17 ପିସ୍ ଆମ ଶାଢ଼ୀ ଆସୁଛି। ଆଉ ପୁରା ୟୁନିଟ୍ ଅଛନ୍ତି କାମ କରିବା ଲାଗି।
କେତେ ଲୋକ ଲାଗିଛନ୍ତି ବର୍ତ୍ତମାନ ଏଇ?
ତ କିଛି ନହେଲେ ବି ପୁରା ୟୁନିଟ୍କୁ ଧରିକିରି 150ରୁ 170 ଖଣ୍ଡେ ଲୋକ ଅଛନ୍ତି।
ମାନେ ଆପଣ ଅନୁମାନ କରନ୍ତୁ, 100 ଲୋକ ଲାଗିକିରି ଏ ଯେଉଁ ହାତ ବୁଣା ଶାଢ଼ୀ କରୁଛନ୍ତି, ମାତ୍ର 15ରୁ 17 ପିସ୍ ଶାଢ଼ୀ ତିଆରି କରିପାରୁଛନ୍ତି। ଆଉ ଏ ସବୁ କାମ ହେଉଛି ହାତ ତିଆରି। ଆଉ ସେଇଥିପାଇଁ ତ ସମ୍ବଲପୁରୀର ମାହାତ୍ମ୍ୟ ରହିଛି। କ'ଣ ମାଷ୍ଟର ୱିଭିଂ ରୁମ୍। ଏଇ ରୁମ୍ରେ ଯେଉଁ ଡିଜାଇନ୍ ହେବ, ତାଙ୍କର ସବୁ ଯାକ ତନ୍ତରେ ସେଇ ଟାଇପ୍ର ଲାଗିବ। ହାଇ କ୍ଲାସ୍ କାମ ସେଇଠି ହେବ। ଆମେ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟାକୁ ଏଇଠୁ ଆରମ୍ଭ କରିବୁ। ତାଙ୍କର ସବୁ ଯାକ ଡିଜାଇନ୍ କ'ଣ ଆଜ୍ଞା ଦେଖେଇବା? ଡିଜାଇନ୍ ଲୋକଙ୍କୁ ଦେବା।
ନିଶ୍ଚୟ।
ପୁରା ୱେବସାଇଟ୍ରେ ଛାଇ କରିଦେବା, ପୁରା ବିଶ୍ୱ ଦରବାରରେ ପହଞ୍ଚେଇବା।
ବିଶ୍ୱ ଦରବାର ତାକୁ
ପହଞ୍ଚେଇବା ଆଉ ଡାଇରେକ୍ଟ କଷ୍ଟମରକୁ ଦେବା।
ଡାଇରେକ୍ଟ କଷ୍ଟମରକୁ ଭଲ ପ୍ରାଇସରେ ଆମେ
ଦେବା। ଭଲ ପ୍ରାଇସ୍ରେ ଦେବା। ଆଉ ବେପାରୀମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଦେବା। ଯେଉଁମାନେ 15 ପିସ୍, 20 ପିସ୍ ଶାଢ଼ୀ ନେଇକିରି ନିଜ ସହରରେ ବେପାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ସୁଯୋଗ ଅଛି। ଆପଣମାନେ ଫୋନ୍ କରନ୍ତୁ, ସ୍କ୍ରିନ୍ ଉପରେ ଫୋନ୍ କରନ୍ତୁ, ଆପଣ ପାଇପାରିବେ ଆହୁରି ଭଲ ରେଟ୍ରେ, ଯେଉଁଟାକି ଆପଣ ଆମେ କହିବା ରେଟ୍ ଅନୁସାରେ ଆପଣ ବିକିବାକୁ ପଡ଼ିବ। ତ ଆମେ ଚାହୁଁଛୁ ଆମର କଷ୍ଟମର, ଆମର ଗ୍ରାହକ, ଆମର ଗୁଣମୁଗ୍ଧ ଯେଉଁମାନେ ସମ୍ବଲପୁରୀ ଶାଢ଼ୀର ଅଛନ୍ତି, ସେମାନେ ଓରିଜିନାଲ ଶାଢ଼ୀ କମ୍ ରେଟ୍ରେ ପାଆନ୍ତୁ। ଜୟ ଜଗନ୍ନାଥ। ଆଉ କେମିତି ଆମେ ଆରମ୍ଭ କରିବା ଜଗନ୍ନାଥଙ୍କଠୁ।
ହଁ।
ଆଚ୍ଛା, ଆପଣ ବୁଣୁଛନ୍ତି, ଶାଢ଼ୀ ବୁଣୁଛନ୍ତି, ଆଉ ଏଇ କାମ ବି ଆପଣ କରୁଛନ୍ତି।
ନିଜେ ନିଜେ ହାତ ତିଆରି କାମ ହେଇଛି।
ଏଇଟା ପୁରା ମୁଁ ଆପଣଙ୍କୁ, ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ କୌଣସି ଚିତ୍ର ହେଇନି। ଆପଣ ଗୋଟି ଗୋଟି କରିକି ଦେଖନ୍ତୁ। ଇଏ ହେଉଛି ସୂତା। ଏଇ ଯେଉଁ ସମ୍ବଲପୁରୀ ଯେଉଁ ଶାଢ଼ୀ ଆପଣ ଦେଖନ୍ତି, ବାନ୍ଧ କଳା, ସେ ବାନ୍ଧ କଳାରେ ତାକୁ ଗୋଟେ ପଟ୍ଟଚିତ୍ର ଭଳି କରାହେଇଛି। ଏଥିରେ ଲେଖା ହେଇଛି ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଂ ଜଗନ୍ନାଥାୟ ତେ ନମଃ।
ନମଃ। ପୁରା ସଂସ୍କୃତରେ ଗୋଟେ ଶ୍ଲୋକ ଲେଖା ହେଇଛି, ଯେଉଁଟାକି ସୂତାକୁ କଲର୍ କରାଇକି ଏକଦମ ସୂକ୍ଷ୍ମ କାମ। ଆଉ ଇଏ ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ, ଯେଉଁଟାକୁ କି ଆପଣ ବନ୍ଧେଇକିରି କାଚ ଦେଇକିରି ଆପଣଙ୍କ ଡ୍ରଇଂ ରୁମ୍ରେ, ଠାକୁରଙ୍କ ରୁମ୍ରେ ରଖିପାରିବେ। ଆଉ ଇଏ ହେଉଛି ଗୋଟେ ୟୁନିକ୍ ପିସ୍, ମାଷ୍ଟର ପିସ୍। ଆପଣ ତା'ର କାମ ଗୁଡ଼ାକ ପୁରା ପାଖରୁ ଦେଖି ନିଅନ୍ତୁ, ଦେଖିଲେ ଜାଣିପାରିବେ କେତେ ସୁନ୍ଦର କାମ ହେଇଛି। ଇଏ ହେଉଛି ସମ୍ବଲପୁରୀର ବାନ୍ଧ କଳା। ଇଏ ତ ରହିଲା, ଇଏ ରହିଲା ଆମର ବଳଭଦ୍ର। ବଳଭଦ୍ରଙ୍କର ପାଦ ଦେଖି ନିଅନ୍ତୁ ପୁରା ପାଖରୁ, କେତେ ସୂକ୍ଷ୍ମରେ କାମ ହେଇଛି। ଇଏ ହେଉଛି ସମ୍ବଲପୁରୀ ବାନ୍ଧ କଳାର ଏକ ନିଦର୍ଶନ। ଆଉ ଇଏ ସାଇଜ୍ କେତେ ରହିଛି ସାର୍? ୟାର ସାଇଜ୍ଟା କେତେ ରହିଛି?
ଇଏ 47 ଇଞ୍ଚ ଚଉଡ଼ାରେ।
ହେଁ?
ପାଖା 47 ଇଞ୍ଚ ଚଉଡ଼ା ଅଛି, 4 ଫୁଟ ଚଉଡ଼ା ଅଛି। ଆଉ ତାର ହାଇଟଟା ପାଖାପାଖି 2.5 ଫୁଟ ଦିଆହେଇଛି।
2.5 ଫୁଟରେ 4 ଫୁଟର ଇଏ ଜିନିଷ ରହିଲା। ଏଇ ଯେଉଁ ବର୍ଡର ଗୁଡ଼ାକ ଛଡ଼ା ହେଇଛି, ଆକୁ ମିଶେଇକିରି କହୁଛନ୍ତି ନା?
ନା, ୟାକୁ ମିଶେଇକି।
ଆକୁ ମିଶେଇକିରି 4 ଫୁଟରେ 2.5 ଫୁଟର ଇଏ ହେଉଛି ୱାଲ୍ ହ୍ୟାଙ୍ଗିଂ କହିପାରନ୍ତି, କିମ୍ବା ଆପଣଙ୍କର ଆଭିଜାତ୍ୟ, ଆପଣଙ୍କର ସଂସ୍କୃତି, ଆପଣଙ୍କର ପରମ୍ପରାର ଏକ ଝଲକ ଆପଣଙ୍କର ଡ୍ରଇଂ ରୁମ୍ରେ, ଆପଣଙ୍କର ଜିନିଷରେ ଲଗେଇ ଦେଇପାରିବେ। ଇଏ ରହିଲା ଆମର ଜଗନ୍ନାଥ।
4 ଫୁଟରେ 2.5 ଫୁଟ। ଆଉ ଏହାର ପ୍ରାଇସ୍ ରହୁଛି କେତେ? 6000?
ଆମେ 6000 ମାର୍କେଟରେ ଗ୍ରାହକଙ୍କୁ ଦଉଛୁ ଏବେ।
ଦଉଛନ୍ତି ଆପଣ। ଆଉ ଆମ ନେଟୱାର୍କ ଥ୍ରୁରୁ ଏଇଟା ଆପଣ ପାଇପାରିବେ 5500 ଟଙ୍କାରେ।
ହଁ।
5500 ଟଙ୍କାରେ ଏଇ ୱାଲ୍ ହ୍ୟାଙ୍ଗିଂ ପାଇପାରିବେ। ଆଉ ଏଇ ୱାଲ୍ ହ୍ୟାଙ୍ଗିଂକୁ ପାଇବା ପାଇଁ ଆପଣ ଭିଡ଼ିଓ ତଳେ ଥିବା ଲିଙ୍କକୁ ଯାଇପାରନ୍ତି କିମ୍ବା ଭିଡ଼ିଓ ଉପରେ ଥିବା ଫୋନ୍ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଇଏ ରହିଲା ଜଗନ୍ନାଥଙ୍କର ୱାଲ୍ ହ୍ୟାଙ୍ଗିଂ, 4.5 ଫୁଟରେ 2.5 ଫୁଟ ରହିଲା ଏହାର ସାଇଜ୍, ପିଓର ବାନ୍ଧକଳା। ଏହାର କେତେଟା କଲର୍ ଲାଗିଛି ସାର୍?
ପାଖାପାଖି 8ଟା ଖଣ୍ଡେ କଲର୍ରେ ହେଇଛି।
8ଟା କଲର୍ରେ ହେଇଛି, 8ଟା କଲର୍ରେ ହେଇଛି। ଇଏ ରହିଲା ଆମର ଜଗନ୍ନାଥ। ଜଗନ୍ନାଥଙ୍କର ପୁରା ଆପଣ ଦେଖନ୍ତୁ, ଚିତ୍ର କଲା ଭଳିଆ ଆପଣଙ୍କୁ ଲାଗିବ। ଆଉ ଇଏ ରହୁଛି 4 ଫୁଟରେ 2.5 ଫୁଟ। ଆଉ ଏଠି ରହିଛି ବନ୍ଧ। ଆଉ ଆ ଉପରେ ଆପଣଙ୍କର କିଛି ସ୍ପେଶାଲିଟି, ଯେଉଁ ଉଦ୍ଦେଶ୍ୟ ନେଇକରି କରିଛନ୍ତି, ତାରି ବାବଦରେ କିଛି କୁହନ୍ତୁ।
ନା, ଯେହେତୁ ଓଡ଼ିଶାର ଗୋଟେ ବାନ୍ଧକଳା ପ୍ରଥମେ ଜଗନ୍ନାଥଙ୍କୁ କରାହେଇଛି। ପ୍ରଥମେ ଜଗନ୍ନାଥଙ୍କ କାରୁକାର୍ଯ୍ୟକୁ ମୁଁ କରିବାକୁ ପସନ୍ଦ କଲି। ଆଉ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟରେ ଏହାକୁ କରାହେଇଛି।
ଇଏ ରହିଲା 4 ଫୁଟରେ 2.5 ଫୁଟ। ଆପଣଙ୍କ ପାଇଁ ପ୍ରାଇସ୍ ରହିବ 5500। ଭିଡ଼ିଓ ଉପରେ ଥିବା ଫୋନ୍ ନମ୍ବର ଦେଇକି ଆପଣ ତାକୁ ମଗେଇ ପାରିବେ କିମ୍ବା ଭିଡ଼ିଓର ତଳେ ଥିବା ଲିଙ୍କରେ ଆପଣ ଯାଇକି ୱେବସାଇଟ୍ ଥ୍ରୁରୁ ମଧ୍ୟ ଏଇ ଜିନିଷ ନେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ତାଙ୍କରି ହାତ ତିଆରି ସାର୍ଟ କନା, ନା କ'ଣ ସାର୍?
ସାର୍ଟ କପଡ଼ା।
ସାର୍ଟ କପଡ଼ା, ସାର୍ଟିଂ।
ସାର୍ଟିଂ।
ସାର୍ଟିଂ। ଇଏ ରହିଲା ଆପଣଙ୍କର 3D ଟେକ୍ନୋଲୋଜିରେ କରାହେଇଛି।
ହଁ, 3D ଟେକ୍ନୋଲୋଜିରେ କରାହେଇଛି। କିନ୍ତୁ ପୁରୁଣା କାଲିଆ ହେଇନି। ଏହାକୁ ଟିକେ ଅଲ୍ଟ୍ରା ଫ୍ୟାସନ କରାହେଇଛି। ଆଉ କଲର କମ୍ପୋଜିସନଟା ବହୁତ ଜବରଦସ୍ତ କରାହେଇଛି। ଆପଣ ପିନ୍ଧିଲା ପରେ ଲୁକ୍ଟା ବହୁତ ଜବରଦସ୍ତ ରହିବ ୟାର।
ଇଏ ଗୋଟେ ନୂଆ ଷ୍ଟାଇଲରେ ଅଛି। ଆପଣ ଯୋଉଟାକୁ ଦେଖିବେ, ଏଇଟାକୁ କୁହାଯାଉଛି 3D shirt.
3D shirt.
ଏ ଟେକ୍ନୋଲୋଜି ଅଲଗା ସମ୍ବଲପୁରୀର ଜିନିଷ। ଆମେ ପୁରା ତଳକୁ ବିଛେଇ ଦିଅନ୍ତୁ, ପୁରା ଫିଟେଇକିରି ଦେଖେଇ ଦିଅନ୍ତୁ। ବାସ୍ ବାସ୍ ବାସ୍, ଫିନିଶ, ଫାଣ୍ଟାଷ୍ଟିକ୍, ୱାହ ୱାହ! ଆପଣ ଦେଖନ୍ତୁ, ଆଖି ଝଲସି ଯିବ ଆପଣଙ୍କୁ, ପୁରା 3D। ଏ କଲରଟାକୁ ଆମେ କ'ଣ କହିପାରିବା?
ଏଇଟା golden maroon.
Golden maroon. ଆପଣ ଦୂରରୁ ଦେଖି ନିଅନ୍ତୁ, ଯେତେବେଳେ ଜଣେ ସାର୍ଟ ପିନ୍ଧିଥିବ ଦୂରରୁ କେମିତି ଦିଶିବ। ତିନି ଭାଇ ଲାଗିକି ଧରିଛନ୍ତି, ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆପଣ ଏଇ ସାର୍ଟକୁ ବର୍ତ୍ତମାନ ଚାହିଁଲେ 2 ମିଟର ବି ଆମେ ଦେଇପାରିବୁ ନା କ'ଣ? ଆମେ ଆପଣଙ୍କ ପାଇଁ କହିଥିଲୁ, ମୁଁ ପ୍ରମିସ୍ କରିଥିଲି ଆପଣଙ୍କୁ ସିଧାସଳଖ ବୁଣାକାରଙ୍କ ପାଖରୁ ଆପଣଙ୍କୁ ମୁଁ ଜିନିଷ ଦେବା ପାଇଁ। ଆପଣଙ୍କୁ ପୁରା ଥାନ ନେବା ଦରକାର ନାହିଁ। ଏଇଟାକୁ ଚାହିଁଲେ ଆପଣ ପୁରା 2 ମିଟର ବି ପାଇପାରିବେ।
ଗୋଟେ ଲୋକକୁ ଯେତେ ଦରକାର।
ଯେତେ ଦରକାର, ମିଟର ଦରକାର କହିଲେ ବି ମିଟର ଦରକାର ଦେଇପାରିବା।
ମିଟରରୁ ଷ୍ଟାର୍ଟ।
ମିଟରରୁ ଷ୍ଟାର୍ଟ, ମିଟରରୁ ଦେଇହେବ। ଆଉ ଆର ଦାମ ରହୁଛି 1000 ଟଙ୍କା। ଆଉ ସ୍ପେଶାଲ ଆପଣଙ୍କ ପାଇଁ ରହୁଛି ପ୍ରାଇସ୍ 900 ରୁପିସ୍।
ଆମେ 10% କାଟିକି ଦେବୁ।
900 ଟଙ୍କାରେ ଆପଣ ପାଇବେ ଡାଇରେକ୍ଟ ବୁଣାକାରଙ୍କ ପାଖରୁ ପର୍ ମିଟର 900 ରୁପିସ୍। ଇଏ ରହିଲା ଗୋଟେ ସାର୍ଟିଂ, ସାର୍ଟିଂର ଡିଜାଇନ୍ ଆପଣ ଆକୁ କହିପାରନ୍ତି ସାର୍ଟିଂର ଡିଜାଇନ୍ ନମ୍ବର 1। ୟାର ଗୋଟେ ଡିଫରେଣ୍ଟ କଲର୍ ଆମେ ଆପଣଙ୍କୁ ଦେଖାଉଛୁ, ରେଡ୍ କଲର୍, ଯେଉଁଟାକି ସେମ୍ ଡିଜାଇନ୍ କିନ୍ତୁ କଲର୍ ଅଲଗା। ଆପଣ ଦେଖି ନିଅନ୍ତୁ, ସେ ଡିଜାଇନ୍ ଆସିଗଲା ଆମ ହାତକୁ, ପୁରା ବ୍ୟୁଟିଫୁଲ୍। ଆକୁ ପୁରା ପାଖରୁ ଦେଖାନ୍ତୁ, ବ୍ୟୁଟିଫୁଲ୍, ଆଖି ଝଲସି ଯିବ। ଇଏ ହେଉଛି ସମ୍ବଲପୁରୀ, ଓରିଜିନାଲ ସମ୍ବଲପୁରୀ। ସିଧା ପାଖରୁ ଦେଖି ନିଅନ୍ତୁ, ପାଖରୁ କାମ କୋଉ ଟାଇପ୍ର ହେଇଛି। ୟାର ବି ଦାମ ସେଇ 1000 ରୁପିସ୍, କିନ୍ତୁ ଆପଣ ପର ମିଟର ପାଇଯିବେ 900 ରୁପିସ୍ରେ। 900 ରୁପିସ୍ରେ ଏଇ ମିଟର ପାଇବେ। ଏଇଟାରେ ସାର୍ଟ ଛଡ଼ା ଏମିତି ପଞ୍ଜାବୀ ଢିଲା କରାଯାଇପାରିବ।
ଆପଣ ଡ୍ରେସ୍ ମେଟେରିଆଲ ଯାହା ବି କିଛି, ଲେଡିଜ୍ ଜେଣ୍ଟସ୍ ଯାହା ବି କିଛି ହେଇପାରିବ।
ଆଚ୍ଛା, ଆଉ ଇଏ ହେଉଛି ପିଓର ଓରିଜିନାଲ ସମ୍ବଲପୁରୀ ହାତ ବୁଣା ଜିନିଷ। 120 ନମ୍ବର ସୂତାରେ ଲାଗିଛି ବୋଧେ, ନା ଆହୁରି ଫାଇନ୍ ଲାଗିଛି?
120 ଆଉ 100 ମିକ୍ସ କରି କରାହେଇଛି।
ଆଚ୍ଛା, ଇଏ ପୁରା ପିଓର ଜିନିଷ। ଆର କଲର ହେଉଛି 100% ଗ୍ୟାରେଣ୍ଟି।
ଅରେଞ୍ଜ ମେରୁନ୍ କମ୍ପୋଜିସନ କରାଯାଇଛି।
ଅରେଞ୍ଜ ମେରୁନ୍ ଏଇଟା କରାଯାଇଛି।
କମ୍ପୋଜିସନ କରାଯାଇଛି।
ଆଉ ତଳଟାକୁ ରହିଲା ଆମର
ଇଏ ଗୋଲ୍ଡେନ ମେରୁନ୍।
ଗୋଲ୍ଡେନ ମେରୁନ୍, ଆଉ ଇଏ ରହିଲା ଅରେଞ୍ଜ ମେରୁନ୍। ଏ ଦୁଇଟା ତଥା ଆମର ଯେଉଁ ଜିନିଷ ରହିଲା ଜଗନ୍ନାଥଙ୍କର, ଆମେ ପ୍ରଥମେ ଦେଖେଇଥିଲୁ ଜୟ ଜଗନ୍ନାଥ, ଇଏ ବି ସମ୍ବଲପୁରୀ। ଏ ଜିନିଷ ରହିଲା, ସବୁ ଯାକ ଆପଣଙ୍କୁ ପାଇଯିବେ colour guarantee, 100% colour guarantee. ଆଉ ଗୋଟେ କଲର୍ ଆସିଛି, ଆପଣ ଦେଖିନିଅନ୍ତୁ ସାର୍ଟର ଆଉ ଗୋଟେ କଲର୍, ସେମ୍ ଡିଜାଇନ୍, ଆଉ ଗୋଟେ କଲର୍।
ୟାର ବି ଦାମ ସେତିକି। ଆପଣ ପୁରା ପାଖରୁ ନେଇଯାଆନ୍ତୁ। ଇଏ ରହିଲା ସାଟିଂର ଡିଜାଇନ୍ ନମ୍ବର 3। ସେଟା ସାଟିଂର ଡିଜାଇନ୍ ନମ୍ବର 3। ଆପଣ ଯଦି ଫୋନ୍ କରିକି ଅର୍ଡ଼ର ଦେବେ, ଏଇ ଡିଜାଇନ୍ କହିବେ। ଇଏ ହେଉଛି ଡାଇରେକ୍ଟ ବୁଣାକାରଙ୍କର ଘରୁ ଆପଣଙ୍କୁ ଆମେ ଦେଖାଉଛୁ। ବ୍ୟୁଟିଫୁଲ୍। ଆଉ ଏଇ ଟାଇପ୍ର ଜିନିଷ ଯେଉଁଟାକି ଓରିଜିନାଲ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆର କଲର୍ ଉପରେ, ଆର ମ୍ୟାନୁଫ୍ୟାକ୍ଚରିଂ ଉପରେ, ଆର ସୂତାର ଉପରେ ଆଉ ଓରିଜିନାଲିଟି ଉପରେ। ନା କ'ଣ ଭାଇ?
ନିଶ୍ଚୟ, 100% ଗ୍ୟାରେଣ୍ଟି ଅଛି।
ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରିଛି, ଇଏ ହେଉଛି ସେଇ ୟୁନିଟ୍ ଯେଉଁ ୟୁନିଟ୍ରେ ତିଆରି ହେଉଛି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ମେଟେରିଆଲ ସବୁକିଛି। ଇଏ ରହିଲା ତାଙ୍କର ଗୋଟାଏ ୟୁନିଟ୍। ମୁଁ ତାଙ୍କର ସବୁଯାକ ୟୁନିଟ୍ ଆପଣଙ୍କୁ ଦେଖେଇଦେବି। ଆଉ ଆପଣଙ୍କ ପାଇଁ ଆମେ ବନ୍ଦୋବସ୍ତ କରିଦେଇଛୁ, ଆପଣ ଚାହିଁଲେ ଗୋଟେ ବି ସାର୍ଟ, ଗୋଟେ ବି ଶାଢ଼ୀ ସିଧାସଳଖ ପାଇପାରିବେ ଆପଣଙ୍କ ଘରେ ବସିକିରି। ଆଉ ଇଏ ରହିଲା ଆମର ଗୋଟେ ପ୍ରଥମ ଝଲକ। ଆଗକୁ ଭିଡ଼ିଓକୁ ଦେଖନ୍ତୁ, ଆପଣ ପାଇଯିବେ 25 ପ୍ରକାର ଶାଢ଼ୀର ଡିଜାଇନ୍ ପିଓର କଟନର। ଗଲା ଆପଣଙ୍କର ପାଇଁ ବର୍ତ୍ତମାନ ଆମେ ଦେଖାଉଛୁ ମିକି ମାଉସ, ମିକି ମାଉସ, ମିକି ମାଉସ baby choice. ଏଇଥିରେ ଅଛି ପାଞ୍ଚଟା କଲର। କେତେଟା କଲର ଅଛି ଆଜ୍ଞା?
ପାଞ୍ଚଟା କଲର।
ପାଞ୍ଚଟା କଲର ଅଛି। ଆପଣ ଦେଖିଦିଅନ୍ତୁ, ଝଲକ ଦେଖିଦିଅନ୍ତୁ। ଇଏ ରହିଲା ଆଞ୍ଚଲ, ଇଏ କଲର ରହିଲା, ଇଏ ରହିଲା ମେହେନ୍ଦି କଲର। ଆଉ କ'ଣ କ'ଣ କଲର ଅଛି ଭାଇ? ଇଏ ଆସିଗଲା ବ୍ଲାକ୍ ମେରୁନ୍ କଲର। ଇଏ ଦେଖନ୍ତୁ ମିକି ମାଉସ। ଦାମ ଆପ୍ରୋକ୍ସିମେଟଲି ଆପଣଙ୍କ ପାଇଁ ରହିଯିବ 10,000 ଟଙ୍କା, କିଛି କମ୍ ବେଶୀ ହେଇପାରେ। ୱେବସାଇଟ୍ରେ ଦେଖିନେବେ, sambalpurimart.comରେ ଆପଣ ପାଇଯିବେ ଆକୁରେଟ୍ ରେଟ୍। ପୁରା ସିଧା ବୁଣାକାରଙ୍କ ଘରକୁ ମୁଁ ଆପଣଙ୍କୁ ଦେଖାଉଛି ମିକି ମାଉସର ଝଲକ। ପାଞ୍ଚଟା କଲର ଅଛି। ଇଏ ରହିଲା ବ୍ଲାକ୍ କଲର। ଆଉ ଗୋଟେ କଲର ଆସନ୍ତୁ ଦେଖେଇଦେବା। ଆପଣ ପୁରା ଡିଟେଲ ଭିଡ଼ିଓ ଯେଉଁ ଭିଡ଼ିଓରେ ଅଛି, ଆଉ ଗୋଟେ ଭିଡ଼ିଓ ଅଛି।
Olive green colour.
Olive green colour. ଇଏ ରହିଲା ପାଞ୍ଚଟା କଲର ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ ଦେଖେଇବି। ଏ ମିକି ମାଉସକୁ ଯଦି ଆପଣଙ୍କୁ ନେବାର ଇଚ୍ଛା ଅଛି, ଭିଡ଼ିଓରେ ତଳେ ସ୍କ୍ରିନ୍ ଅଛି, ତଳେ ଲିଙ୍କ ଦିଆହେଇଛି। ଆଉ ଗୋଟେ ଭିଡ଼ିଓ କରାହେଇଛି କେବଳ ମିକି ମାଉସ ପାଇଁ, ମିକି ମାଉସ ବେବି ଚଏସ୍। ଏ ସବୁ ଶାଢ଼ୀ, ଏ ପାଞ୍ଚଟା କଲର ଅଛି, ଆପଣ ଦେଖିନେଲେ ଜାଣିପାରିବେ। ଇଏ ରହିଲା ଆମର ମିକି ମାଉସ।
ଇଏ ମେରୁନ୍ କଲର।
ମେରୁନ୍ କଲର। ପାଞ୍ଚଟା କଲର ନା ଛଅଟା କଲର ଅଛି?
ଏବେ ପାଞ୍ଚଟା ଆଭେଲେବଲ୍ ଅଛି।
ପାଞ୍ଚଟା ଆଭେଲେବଲ୍ ଅଛି। ସବୁ କଲର ଆଉ ତାର ବର୍ଡର ଫର୍ଡର ସବୁ ଆମେ ଆପଣଙ୍କୁ ଡିଟେଲ ଦେଖେଇବୁ। ଏଗୁଡ଼ାକ ଆପଣଙ୍କୁ ଟିକେ ମୁଁ ପୁରା କ୍ଲିୟରଲି ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ଶାଢ଼ୀର ଆଞ୍ଚଲ ରହିଲା। ଆପଣ ଯଦି ପିନ୍ଧିଥିବେ, ଛୁଆ ଦେଖିକିରି ତାକୁ ଖାଲି ହସୁଥିବେ। ସୁନ୍ଦର ଶାଢ଼ୀ, ମିକି ମାଉସ। ମିକି ମାଉସକୁ ପୁରା ସମ୍ପୂର୍ଣ୍ଣ ରୂପେ ଉଠା ହେଇଛି। ଇଏ ଗୋଟେ ରହିଛି ଥିମ୍ ମିକି ମାଉସ। ସ୍ପୋର୍ଟସର ଆପଣଙ୍କର ଟିଚର କି କୌଣସି ବି ହେଇଥାନ୍ତୁ, ଆପଣ ଦେଖିବାକୁ ପାରିବେ। ଏଇଟା ଗୋଟେ ମିକି ମାଉସ। ଇଏ ଗୋଟେ ବହୁତ ଫେମସ୍ ଶାଢ଼ୀ। ବର୍ତ୍ତମାନ ଆଧୁନିକ କଳା ମିକି ମାଉସକୁ ନେଇକିରି ଯେଉଁ କରାହେଇଛି, ବହୁତ ପସନ୍ଦର ଯୋଗ୍ୟ ଅଛି। ଇଏ ରହିଛି ପାଞ୍ଚଟା ଡିଜାଇନ ରହିଛି। ଆଉ ଭିଡ଼ିଓ ଏଇ ପ୍ରତ୍ୟେକ ଫଟୋ ଗୁଡ଼ାକୁ ଆପଣ ଦେଖିବାକୁ ଯିବେ, ଶାଢ଼ୀର ଡେସ୍କ୍ରିପସନ୍ ଆପଣ ପାଇଯିବେ। ଆଉ ଗୋଟେ ଭିଡ଼ିଓରେ ଅଛି ଯେଉଁଟାକି ସ୍ପେଶାଲ ତିଆରି କରାହେଇଛି ମିକି ମାଉସ ପାଇଁ।
ଅରେଞ୍ଜ ବ୍ଲାକ୍ କଲର।
ହଁ, ଅରେଞ୍ଜ ବ୍ଲାକ୍ କଲର, ଏକଦମ ଗର୍ଜିୟସ୍ କଲର ଅଛି। ବାହ, ଫାଣ୍ଟାଷ୍ଟିକ। ଇଏ ରହିଲା ମିକି ମାଉସ। ସବୁ ଦୋକାନରେ ଯେଉଁ ଆପଣ ପାଉଛନ୍ତି ମିକି ମାଉସ, ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀ, ସବୁ ତିଆରି ହେଉଛି ଏଇଠୁ ନା କ'ଣ କହୁଛନ୍ତି ଆଜ୍ଞା?
ଟୋଟାଲ ଅଲ୍ ଇଣ୍ଡିଆ ସପ୍ଲାଏ ଦଉଛୁ।
ହଁ, ଅଲ୍ ଇଣ୍ଡିଆ ସପ୍ଲାଏ ହେଉଛି। ଆପଣ ପାଇପାରିବେ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରଙ୍କ ଠାରୁ, ସିଧା ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ବୁଣାକାରଙ୍କ ଠାରୁ, ଆଉ ସିଧା ଗ୍ୟାରେଣ୍ଟି ସହିତ ଓରିଜିନାଲ ପ୍ରଡକ୍ଟ ମିକି ମାଉସ। ଆପଣ ଦେଖୁଥିଲେ ଗୋପୀନାଥ ମେହେର, ଦୀନବନ୍ଧୁ ମେହେର ଆଉ ଶିବାଜୀ ମେହେର, ଏଇ ତିନି ଭାଇଙ୍କର କଳାକାରୀ। ଗୋପୀନାଥ ମେହେର ଜଣେ ବିଖ୍ୟାତ କଳାକାର, ବାନ୍ଧକାର ଆଉ ବୁଣାକାର। ସେ ବହୁତ ଗୁଡ଼ାଏ ଡିଜାଇନ୍ କରିଛନ୍ତି। ଏ ଭିଡ଼ିଓଟି ଗୋଟେ ଝଲକ ଥିଲା ଆମର, ଏଇଟା ଗୋଟେ ପାର୍ଟ ଥିଲା। ଆମେ ତାଙ୍କର ଯେତେ ଗୁଡ଼ାଏ ଶାଢ଼ୀ ବୁଣିଛନ୍ତି, ଆପଣ ମିକି ମାଉସ୍ କୁହନ୍ତୁ, ସୂର୍ଯ୍ୟମୁଖୀ କୁହନ୍ତୁ, ମହୁଲ ବେଟା କୁହନ୍ତୁ, ଏସବୁ ଶାଢ଼ୀ ଆପଣ ବହୁତ ବଡ଼ ବଡ଼ ଦୋକାନ, ବଡ଼ ବଡ଼ ସୋରୁମ୍ରେ ପାଇଯିବେ। ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କର ସବୁ କିଛି ଶାଢ଼ୀ ଦେଖିବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ସମ୍ବଲପୁରୀ ଶାଢ଼ୀ ଯେଉଁମାନେ ପସନ୍ଦ କରୁଛନ୍ତି, ତାଙ୍କୁ ଲିଙ୍କ ପଠାନ୍ତୁ। ଆପଣ ଜାଣିପାରୁଥିବେ ସମ୍ବଲପୁରୀ ଶାଢ଼ୀ କେତେ କଷ୍ଟରେ ତିଆରି ହେଉଛି, କେତେ କାରିଗରୀ କୌଶଳରେ ତିଆରି ହେଉଛି। ଆଉ ଆଜିର ଭିଡ଼ିଓରୁ ଆପଣ କିଛିଟା ତାର ଝଲକ ପାଇଥିବେ ନିଶ୍ଚୟ। ନମସ୍କାର।
ଆପଣଙ୍କର ସ୍ନେହ ଶ୍ରଦ୍ଧା ପାଇଁ ମୁଁ ମୋର ଭିଡ଼ିଓ ତିଆରି କରି ଚାଲିଛି ଆଉ ଆଗକୁ ମଧ୍ୟ କରିଚାଲିଥିବି। ଜୁହାର।